ଦର୍ଶକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକ ସେନ୍ସିଟିଭ, ସମ୍ବେଦନଶୀଳ ଲୋକସଭା ଆସନ ଯଦି ଦେଖିବେ, ତାହେଲେ ସେ ହେଉଛି ପୁରୀ ସଂସଦୀୟ କ୍ଷେତ୍ର, ଯେଉଁଠିକି ପୂର୍ବଥର ବିଜୁ ଜନତା ଦଳର ପ୍ରାର୍ଥୀ ପିନାକୀ ମିଶ୍ର ସାଂସଦ ହେଇଥିଲେ। ସେଇ ଆସନଟି ସମ୍ଭବତଃ ଭାରତୀୟ ଜନତା ପାର୍ଟିକୁ ଯାଉଛି। ସେ ପୁରୀ ସଂସଦୀୟ କ୍ଷେତ୍ର ବିଜେପି ଆସନରେ ବା ବିଜେପି ଖାତାରେ ପଡ଼ିବାକୁ ଯାଉଛି, ଯେଉଁଠିକି ବର୍ତ୍ତମାନ ସମ୍ବିତ ପାତ୍ର ଲଢ଼େଇ କରୁଛନ୍ତି। ସମ୍ଭବତଃ ଭାରତୀୟ ଜନତା ପାର୍ଟି ପୁରୀ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବ, ଯାହା ଯେଉଁ ତାଲିକାରୁ ଆମେ ସ୍ପଷ୍ଟ ଭାବେ ସୂଚନା ପାଉଛୁ। ସେ ଆଧାରରେ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ପୁରୀ ସଂସଦୀୟ କ୍ଷେତ୍ରରେ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ରହିଛି, ପିପିଲିରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳୁଛି। ପିପିଲିରେ ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ରୁଦ୍ର ମହାରଥୀ ଭର୍ସେସ୍ ଆଶ୍ରିତ ପଟ୍ଟନାୟକଙ୍କ ଭିତରେ ଯେଉଁ ଲଢ଼େଇ, ସେ ବହୁତ କଡ଼ା ଟକ୍କର। ଉପନିର୍ବାଚନରେ ବି ଆମେ କଡ଼ା ଟକ୍କର ଦେଖିଥିଲୁ। ତେଣୁ ଯଦି ଏବେ ମେଣ୍ଟ ହେଉଛି, ତାହେଲେ ହୁଏତ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେ ହୁଏତ ନିରାଶ ହେବାକୁ ପଡ଼ିପାରେ। ସେଠି ଆଶ୍ରିତ ପଟ୍ଟନାୟକକୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିପାରେ, ଯେଉଁ କଥା ମାନେ ତାଲିକାରେ ଆମେ ଯେଉଁ ତଥ୍ୟ ଦେଖିବାକୁ ପାଉଛୁ। ଠିକ୍ ସେଭଳିଆ ଦର୍ଶକ ବନ୍ଧୁ, ବ୍ରହ୍ମଗିରି ଭାରତୀୟ ଜନତା ପାର୍ଟିକୁ ମିଳିବ। ବ୍ରହ୍ମଗିରିରୁ ଯିଏ ନିର୍ବାଚନ ଲଢ଼ୁଥିଲେ ସଞ୍ଜୟ ଦାସ ବର୍ମା, ଏ କିଛି ଦିନ ହେଲାଣି ସେ ବହୁତ ବିବାଦୀୟ ପରିସ୍ଥିତିରେ ବ୍ରହ୍ମଗିରି ଛାଡ଼ିକି ଆସିକି ସତ୍ୟବାଦୀରେ ପ୍ରାର୍ଥୀ ହେବେ ବୋଲିକି ସିଧାସଳଖ ଭାବେ କର୍ମୀମାନଙ୍କୁ କହିଥିଲେ ଏବଂ ସତ୍ୟବାଦୀରେ ଯିଏ ବିଜୁ ଜନତା ଦଳ ବିଧାୟକ ଅଛନ୍ତି ଉମା ସାମନ୍ତରାୟ, ତାଙ୍କୁ ବ୍ରହ୍ମଗିରି ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଉଭୟଙ୍କ ଭିତରେ ଶଙ୍ଖ ଭବନଠୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କ ସାଥିରେ ଆଲୋଚନା କରାଯାଇଛି। ସମ୍ଭବତଃ ବ୍ରହ୍ମଗିରି ଭାରତୀୟ ଜନତା ପାର୍ଟିକୁ ଯାଉଛି, ସତ୍ୟବାଦୀ ବିଜୁ ଜନତା ଦଳକୁ ଯାଉଛି। ଯଦି ବ୍ରହ୍ମଗିରି ଭାରତୀୟ ଜନତା ପାର୍ଟିକୁ ଯାଉଛି, ତାହେଲେ ସେଠି ଉମା ସାମନ୍ତରାୟଙ୍କୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ବହୁ ଲଢ଼େଇ କରିବାକୁ ପଡ଼ିବ ବା ତାଙ୍କୁ ଟିକେଟ୍ ବା ଏଇ ଗଠବନ୍ଧନ ଦେଖିଲେ ଉମା ସାମନ୍ତରାୟଙ୍କୁ ଟିକେଟ୍ ମିଳି ମଧ୍ୟ ନପାରେ। ସଞ୍ଜୟ ଦାସ ବର୍ମା ଯିଏକି ବ୍ରହ୍ମଗିରି ଛାଡ଼ିକି ଆସିକି ସତ୍ୟବାଦୀରେ ପହଞ୍ଚନ୍ତି, ସେ ସୁରକ୍ଷିତ ଅଛନ୍ତି। ସତ୍ୟବାଦୀରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ହେଉଛି ବ୍ରହ୍ମଗିରିରେ। ଠିକ୍ ସେଭଳି ଭାବେ ଦେଖିବେ ଦର୍ଶକ ବନ୍ଧୁ, ରଣପୁର ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳ। ଚିଲିକା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଯିଏ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ, ସେ ବିଜୁ ଜନତା ଦଳରୁ ବାହାରିବା ପରେ ବା ତାଙ୍କୁ ବାହାର କରିଦିଆଯିବା ପରେ ସେ ଚିଲିକାରେ ଭାରତୀୟ ଜନତା ପାର୍ଟି ଯେଉଁ ସାମିଲ ହୋଇଛନ୍ତି, ସମ୍ଭବତଃ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେଟ୍ ନ ଦେଇକି ପ୍ରଶାନ୍ତ ଜଗଦେବଙ୍କୁ ଦେବେ। କାହିଁକିନା ଉଭୟ ରାଜନୈତିକ ଦଳର ଗୋଟିଏ ଏଜେଣ୍ଡା ହେଉଛି ଯେ ଯେଉଁମାନେ ବାହାରୁ ଆସିକି ବା ଟିକେଟ୍ ପାଇବା ଆଶାରେ ଆସିଛନ୍ତି ବା ଯେଉଁମାନଙ୍କ ସଂଗଠନ ଅଛି, ଯେଉଁମାନଙ୍କର ସବୁ ସମ୍ବଳ ଅଛି, ସେମାନଙ୍କୁ କୌଣସି ରାଜନୈତିକ ଦଳ ନିରାଶ କରିବେ ନାହିଁ। ତେଣୁକରି ହୁଏତ ଚିଲିକାରେ ପୁଣି ଥରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟିକେଟ୍ ନ ଦେଇକି ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇପାରନ୍ତି। ସେ ଆସନଟି ଭାରତୀୟ ଜନତା ପାର୍ଟିକୁ ଯାଉଛି। ପୁରୀ ସଦର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି। ପୁରୀ ସଦରରେ ବର୍ତ୍ତମାନ ବିଜୁ ଜନତା ଦଳ ତାର ବିଧାୟକ ଚାହୁଁଛି, ବିଜୁ ଜନତା ଦଳ ଦିଆହେଇଛି ପୁରୀ ସଦରରେ। ନୟାଗଡ଼ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ନୟାଗଡ଼ର ବିଧାୟକ ଅଛନ୍ତି। ସେ ଆସନ ବିଜୁ ଜନତା ଦଳକୁ ହିଁ ଦିଆହେଇଛି, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମୋଟାମୋଟି କହିବାକୁ ଗଲେ ପୁରୀ ସଂସଦୀୟ କ୍ଷେତ୍ର ଯଦିଓ ଭାରତୀୟ ଜନତା ପାର୍ଟିକୁ ଯାଉଛି, କିନ୍ତୁ ବିଧାୟକ ଆସନ ଯଦି ଦେଖିବେ, 4 ବିଜୁ ଜନତା ଦଳ ହାତରେ ଏବଂ ଭାରତୀୟ ଜନତା ପାର୍ଟି ହାତରେ 3 ଆସନ ରହିଛି। ସୁନୀଲ ବାବୁ।